Hello guys, welcome to my new mini vlogs. ଆଜିକା ବ୍ଲଗ୍ ସକାଳୁ ଷ୍ଟାର୍ଟ ହେଉଛି। ମୁଁ ଟିକେ ଯାଇଥିଲି ମୋ ସାଙ୍ଗକୁ ଦେଖା କରିବା ପାଇଁ। ତ ସେଠି ଆମେ ଏଇଠି ଚାହା ପିଏ ପ୍ରାୟ ଟାଇମ୍ ଆସିକି। ତ ଟିକେ ଚାହା ଫାହା ଆମେ ଏଇଠି ପିଇଲେ। ଦେଖନ୍ତୁ, ଚାହା ଫାହା ପିଇ ସାରିକି ମୁଁ ଏବେ ଘରକୁ ଆସିକି ମୁଢ଼ି ଖାଉଛି। ଗରିବ ଲୋକ, କ'ଣ କରିବା, ଯାହା ଅଛି ଖାଇଦେବା ଆଉ।
ତାକୁ ନେବା ପାଇଁ ଟିକେ ଲସି ପିଇ ଦେଇକି
ଏବେ ଖାଇସାରିଲା ପରେ ମୋ ବିକି ଭାଇ ଡ୍ୟୁଟି ଯାଇଥିଲା, ତା ବାଇକ୍ ଖରାପ ହେଇଯାଇଥିଲା ରାସ୍ତାରେ। ତ ଆମେ ଯାଇଥିଲୁ ତାକୁ ଆଣିବା ପାଇଁ। ତ ଟିକେ ଶୋଷ ଲାଗିଲା, ଟିକେ ଭାବିଲେ ଟିକେ ଲସି ପିଇଦେବା। ଏ ଭାଇ ପାଖରେ ବଢ଼ିଆ ଲସି ବନାନ୍ତି।
ଯୋଉ କଲର କମାଲଟା
ଟିକେ ଆମେ ଲସି ପିଉଛୁ, ଆପଣ ଦେଖନ୍ତୁ।
ବଢ଼େଇ ଦେଇଛି, ବଢ଼େଇ ଦେଇଛି।
ବହୁତ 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 ବଢିଆ।
ମୋ ମିଷ୍ଟେକ୍ ହବନି, ମୋର ମିଷ୍ଟେକ୍ ହବନି।
ଫାଇନାଲି ରାବିଡ଼ି ବାଲା ଲସି।
ଠିକ ଅଛି।
ସବୁ ଅଛି।
ଆଉ କିଛି କୁହ।
ମୋ ଭାଇ ବନେଇବେ ନା, ପୁରା ସ୍ପେଶାଲ ବନେଇବେ ନା।
ଯାହା ଖାଇବ ସବୁ ଅଛି। ମୋର ନାହିଁ କହିବାର ଅଛି।
ମେକିଂଟା ଦେଖ, ଏ ଡଗରବାଲା।
ଆସିଗଲା ଆମର, ଟିକେ ଲସି ପିଇଦେବା। ଏ ଭାଇ, ଲସି ଖାଇ କୁହ କେନ କହିଛି।
ତ ଦେଖନ୍ତୁ, ମୋ ବିକି ଭାଇ ଷ୍ଟ୍ର ଦେଖାଉଛି କେମିତି ଲସି ପିଆଯିବ। ମୋ ବିକି ଭାଇ ଟିକେ ଟାଣିଠୁ ଏକ୍ସପିରିଏନ୍ସ ଅଧିକା ଅଛି, ତ ସେ ଟିକେ ଭଲ କି ଦେଖାଉଛି, ବୁଝେଇକି କହୁଛି ଏମିତି ଟାଣା। ତ ଏଇଠି ଆମେ ଲସି ପିଇଦେବା। ଲସି ପିଇ ସାରିକି ଘରକୁ ଆସିକି ଆମ କାର୍ ଆଉ ବାଇକ୍ ଫାଇକ୍ ବହୁତ ଧୂଳି ହେଇଯାଇଥିଲା, ବହୁତ ଦିନ ଧୁଆ ହେଇନଥିଲା। ତ ଭାବିଲି ଟିକେ ଭାଇ ମୁଁ ମିଶି ଟିକେ ଗାଡ଼ିକା ଧୋଇଦେବା। ବହୁତ ଅସ୍କର ହେଇଯାଇଥିଲା, ବହୁତ ଦିନ ଚଲା ହେଉଛି, ସଫା କରାହେଇନି। ତ ଟିକେ ଏଇଠି ମୁଁ ଗାଡ଼ି ଧୋଉଛି, ମୋ ଭାଇ ବି ଅଛି ସାଙ୍ଗରେ, ମିଶିକି ଆମେ ଗାଡ଼ିକା ଧୋଉଥିଲେ ଟିକେ। ତ ଗାଡ଼ିକା ବହୁତ ଦିନ ଯେହେତୁ ଧୁଆ ହେଇନଥିଲା, ତାକୁ ଟିକେ ଭଲ କି ଧୋଇତେ ଟାଇମ୍ ଲାଗିଲା। ଅଲରେଡ଼ି ନା ସେତେବେଳେ 1 ବାଜିଗଲାଣି, ଭୋକ ବି ବହୁତ ଜୋର ଲାଗିଥିଲା। ତ ଭାବିଲେ ଏକାଥରେ କାମ ସାରିକି ଗାଧେଇ ଗୁଧେଇକି ଖିଆଖୁଇ କରିବା। ତ ସେଇଥିପାଇଁ ଗାଡ଼ିଟା ସଫା କରୁଛି।
ଗାଡ଼ି ଧୁଆ ହେଉଛି। ତିନିଟା ଗାଡ଼ି ଏବେ ପାଣି ମାରିକି ଧୋଇଲେ, ବହୁତ ଅସ୍କର ହେଇଥିଲା, ତ ଅବସ୍ଥା ଥିଲାନି। ଏ ଗାଡ଼ିଟା ତ ଖରାପ ହେଇକି ପଡ଼ିଛି। ସେଦିନ ଏ ଗାଡ଼ିଟାକୁ ଆମେ ସାରି ଦେଇଥିଲେ ନେଇକି, ଦେଖେଇଥିଲି ଭିଡ଼ିଓରେ।
ଚାହା ପିଉଛି, ସନ୍ଧ୍ୟା ବାଜି ଯାଇଛି। ଆଉ ମୁଁ ଯେଉଁ କହୁଥିଲି ମୋ ଓଲା ସ୍କୁଟିଟା ଖରାପ ହେଇଯାଇଛି, ତ ମୁଁ ତାଙ୍କ ନାଁରେ କେସ୍ କରିମି କନଜ୍ୟୁମର କୋର୍ଟରେ। ତ ଏସବୁ ଡକ୍ୟୁମେଣ୍ଟ ଏବେ ରେଡ଼ି କରୁଛି। ବହୁତ ସାରା ଡକ୍ୟୁମେଣ୍ଟ ଅଛି ତା ଭିତରେ, 15-20 ପେଜ୍ର। ଆହୁରି ଏଠି ବି ବହୁତ ସାରା ଡକ୍ୟୁମେଣ୍ଟ ଅଛି, ତ ଦେଖି ନିଅନ୍ତୁ। ତ ସନ୍ଧ୍ୟା ହେଇଯାଇଥିଲା, 7ଟା 8ଟା ବାଜିଥିଲା। ତ ମୁଁ ତ ସନ୍ଧ୍ୟାବେଳେ ପୁଣି ଟିକେ ଆସେ ମାର୍କେଟକୁ ଚାହା ପିଇବା ପାଇଁ। ତ ପୁଣି ଟିକେ ଆସିଥିଲି ଯେଉଁଠି ମୁଁ ଏଇ ୟୁଜୁଆଲ୍ ଚାହା ପିଏ, ମୋର ମାନେ ମୋର ଖଟି କହିଥିଲେ ଚଳେ। ପ୍ରାୟ ଟାଇମ୍ ଆମେ ଏଇଠିକି ଆସେ ଦୁଇ ଭାଇ ଆଉ ମୋ ସାଙ୍ଗ ବିକି ହେଇକି ଆସିକି ଏଠି ଚାହା ଫାହା ପିଏ। ଚାହା ପିଇ ସାରିଲା ପରେ ଟିକେ ଘର କହିଥିଲେ ଟିକେ ମାଲପା ମିଠା ଫିଠା ନେଇଯିବା ପାଇଁ। ତ ଟିକେ ଆମେ ଆସିଛେ ଏଇଠି ବାଘା ବାଲେ ଭଲ କରନ୍ତି, ତାଙ୍କ ପାଖକୁ ଟିକେ ମାଲପା ନେବା। ତ ଏଇଠି ଗରମ ଗରମ ଏଇ ଏବେ ରାତି ଅଲରେଡ଼ି 9ଟା ବାଜିଲାଣି, ଚପ୍ ଛାଣା ହେଉଥିଲା ପୁରା ଆମରି ଆଗରେ ସେଠି ଉଠିଲା। ତ ଆମକୁ ଟିକେ ଖାଇତେ ଇଚ୍ଛା ହେଲା, ତ ଟିକେ ଚପ୍ ଆମେ ସେଠି ଖାଉଛେ। ପ୍ଲସ୍ ମିଠା ଏଠି ଗରମ ଗରମ ତିଆରି ହେଉଛି, ଏବେ ବି ସେଠି ଧୂଆଁ ବାହାରୁଛି। ତ ମିଠା ବି ଟିକେ ଚାଖିଦେବା କେମିତି ଲାଗୁଛି ଗରମ ଗରମ। ତ ମିଠା ଖାଇକି ଘରେ ଯାଇକି ଖାଇ ଖୁଆଇକି ଶୋଇଛି କାଲି।